ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ଭଲରେ ଅଛୁ। ଆଉ ହେଉଛି ସାଙ୍ଗମାନେ, ଆମେ ଏବେ ଦେଖନ୍ତୁ ଶୋଇକି ଉଠି ସକାଳୁ ପୁରା ରେଡ଼ି ଫେଡ଼ି ହେଇକି ବାହାରିଲୁ। ଆମେ ଶନି ସିଂନାପୁର ଚାଲିଲୁ ନା କହିଲେ, ଶନି ସିଂନାପୁର ଚାଲିଲୁ। ଆଉ ଶନି ସିଂନାପୁର ଚାଲନ୍ତୁ, ଆମ ସହିତ ଦେଖିବେ ନା କଣ? ଅଜା ପୁରା ରେଡ଼ି ହେଇଗଲେ? ବାহ, ଅଜା ସେପଟେ ରେଡ଼ି ହେଇଗଲେଣି ଆଉ ଆମେ ଏପଟେ ରେଡ଼ି ହେଇଗଲୁଣୁ।
ବଢିଆ ପିଜୁଳି, ଟିକେ ହାର୍ଡ ଅଛି ବାପା ଲୋ।
ପିଜୁଳି ଆଣିଥିଲୁ। ଏଠି ପିଜୁଳି ହେଉଛି ମାନେ ଫେମସ୍ ନା କ'ଣ? ମହାରାଷ୍ଟ୍ର ଏଠି ପୁନେରେ ପିଜୁଳି ଫେମସ୍। ସାଇବାବା ପାଖରେ ପୁନେ ପିଜୁଳି ହିଁ ପିଜୁଳି। ରହିଲେ ପିଜୁଳି ଖାଉଛୁ।
ମତେ ନରମ ଦେଇଲେ ତମକୁ ଦେଇଛି ମୁଁ।
ଆଉ ମତେ ଟିକେ ଖାଇଦେଲା।
ଖାଇଲ? କେତେ ନରମ ପିଜୁଳି ଦେଇଲ।
କପଡ଼ା ଦେଖନ୍ତୁ, ଶୋଇ ଶୁଖାଇ ଯାଇଛି ଧୁଆ ହେଇକି।
ଚବିଲ ଆରାମ ଚୋବାଅ, ତମ ଦାନ୍ତ ପରଫେକ୍ଟ ଦେଇଛି ତମ ମାମୁଁ ଦାନ୍ତ। କେତେ ବଢିଆ! ମୁଁ କେତେ ଟାଣ ଖାଇକି ଜାଣିଛ? ତମେ ସେ ଟାଣ ଖାଇପାରିବନି, ଏତେ ଟାଣ ମୁଁ ଖାଇନି। ମୁଁ କେତେ ନରମ ଦେଇଛି।
ଚାଲନ୍ତୁ ଦେଖିବା ବାବା ବୋଉ କ'ଣ କରୁଛନ୍ତି। ଏବେ ବାହାରିଲେ ବାବା ବୋଉ ପାଖକୁ। ଛୁଆମାନେ ଖେଳୁଛନ୍ତି। କୋଉଟା ଅଜାଇରୁ ହଜାର ଥର ଆଉଛି ଯାଉଛି, ଆଉଛି ଯାଉଛି, ଆଉଛି ଯାଉଛି। ସେ ନ ଖୋଲିଲା ପର୍ଯ୍ୟନ୍ତ ରଖିବା କରିବନି। ବୁଝିଲେ? Mummy, mummy, mummy.
ନା।
ଚାଲିଛି।
ନାନୀ ମୋ ପାଖରେ ରଖି ତ ପଥର ତ ଚଲାବୁଲା ମଣିଷ କରିବ।
ଚଲାବୁଲା କରିବ।
ଆଉ ଟେଷ୍ଟ ଠିଆ।
ରେଡ଼ି ହେଇସାରିଲୁଣି ନା ପୁରା? ବୋଉ, ଯିବା ଖାଇବା, ଖାଇକି 8ଟା ବେଳେ ଗାଡ଼ି ଅଛି। 7ଟା 10 ହେଇଗଲାଣି।
ଖାଇବା କଣ ଟାଇମ୍?
ହଁ।
ଇଆଡ଼େ କଣ?
ବା କହୁଛନ୍ତି ଅଖିଆ ପେଟରେ ପଳେଇବା ବୋଲି, କିନ୍ତୁ କିଛି ମିଳିବନି। ଖାଇକି ଯିବ। ହଁ, ନେଇଛି। ଚା ପିଇବାକୁ ବାହାରିଲୁ। ଚା ପିଆ ହେଉଛି। ଚା, କ୍ଷୀର, କଫି ପିଇବା, ପିଇ ଦେଇକି ବାହାରିବା।
ଖୋଲୁଛି।
କାଲି ଦରମା ପାଇଛି, କାଲି 20 ଟଙ୍କା ଦରମା।
ଆଉ ଚା ପିଉଛନ୍ତି, ମୁଁ ବି ପିଉଛି, ପିଇ ସାରିଲିଣି। ଆଉ ବାପା ପୁଅ ହେଇ ପାଣି ଭର୍ତ୍ତି କରିକି ଆଣିଛନ୍ତି। ଡଷ୍ଟବିନ୍ ଅଛି। ହଁ, ଖାଇବା ପାଇଁ ବସିଗଲେ ହୋଟେଲର। ରେଡ଼ି। ଖାଇବା ଏବେ ଟିଫିନ୍।
ଭୋକିଲା ଛାଡ଼ିଦେଉଛି। ହଁ, ଗାଡ଼ି ହେଲା ନିଜେ ଫୋନ୍ କରିଥିଲା। ମୁଁ କହିଲି ଆମର ଘଣ୍ଟାଟେ ଲେଟ୍ ହେବ ନା, ହଉ।
ଇଡଲି ସାମ୍ବର, ବରା ସାମ୍ବର ଆସିଗଲା। ଆଉ ଆମ ମା ଝିଅଙ୍କର ଦୋସା, ଆଉ ବାବାଙ୍କର ହେଲା ପୁରୀ ଭାଜି, ଆଙ୍କର ବି ସେଇ ବରା।
हाँ, वही मैं नाश्ता कर रहे हैं, आपको फ़ोन किया था 20-25।
ଆଉ ବି ଦୋସା ଖାଉଛି।
ସେ ଖାଇବ କି ବାବୁ? ନାଇଁ।
ବସିଗଲୁ, ଯିବା ଶନି।
ସେ ଆମ ନମ୍ବର ତାଙ୍କୁ ଦେଇଦେବି 1 2।
ଏବେ ଆମେ ଶନି ସିଂନାପୁର ବାହାରିଲୁ ଟ୍ରାଭେଲରରେ। ଦେଖନ୍ତୁ, ସମସ୍ତେ ବସିଯାଇଛୁ, ବାପା, ବୋଉ, ନାନୀ ସବୁ ବସିଗଲେ। ଶନି ସିଂନାପୁର ଯିବା ରାସ୍ତାର ଆଖୁ ରସ ଦୋକାନ ପଡ଼ିଲା। ଆଖୁ ରସ ସେଠି ମିଳେ, ଫେମସ୍ ଆଖୁ ରସ। ସେଇଠି ଆଖୁ ରସ ପିଇଲୁ। ଆଉ ସେଠି ଦୋଳି ସବୁ ଲାଗିଥାଏ, ଦୋଳି ଝୁଲିଲୁ। ସମସ୍ତେ ଦୋଳି ଝୁଲିଲୁ। ପୁଅ ପୁରା ଦୋଳି ଝୁଲି ପୁରା ଖୁସି। ମୋତେ ବି ବହୁତ ବଢ଼ିଆ ଲାଗିଲା ଦୋଳି ଝୁଲିବାକୁ। ଆଉ ଇଏ ତାଙ୍କ ଗାଡ଼ିରେ ଶୋଇପଡ଼ିଥିଲେ, ହଲି ହଲିକି ଆଇଲେ, କହିଲେ ମୁଁ ପିଇବିନି, ନିଦ ପ୍ରବଳ ଜୋରେ। ଆମେ ସମସ୍ତେ ପିଇଲୁ ଆଖୁ ରସ, ତାକୁ ଛାଡ଼ିବା କଥା ନୁହଁ। ମାନେ ଏଠି ଫେମସ୍ ଆଖୁ ରସ ଏରେ। ଆମର ଝୁଲା ଝୁଲୁଛି। ମୋତେ ଝୁଲା ଝୁଲିବା ବହୁତ ବଢ଼ିଆ ଲାଗୁଛି। ପୁଅ ବି ଆଖୁ ରସ ପିଏନି, ସେ ବି ପିଇଲାନି।
ଏଠି ଆଈ ନାତି ତାଙ୍କର ଧୋଉଛନ୍ତି। ଏବେ ଶନି ମନ୍ଦିର ପାଖରେ ହେଇଗଲେଣି, ଶନି ମନ୍ଦିର ଯାଉଛୁ ଏବେ। ଏଇ ମୋ ବୋଉ ନାନୀ ଜୋତା ରଖିକି ସବୁ ଚାଲିଛେ। କେମିତି ଲାଗୁଛି ପାଦ ଗୁଡ଼ା? ଚାଲିପାରୁନୁ କାହିଁ? ଆମର ହଉଛି ବା ପାଦରେ ଫୁଟି ଯାଉଛି।
ପାଦ ରଗଡ଼ି ହେଇଯାଉଛି।
ଏଇପଟେ ଦେଖ, ଡାହାଣ ପଟେ ପଶିବ, ଦେଖ ମେନ୍ ଗେଟ୍ ଦେଖ, ଚେଞ୍ଜ ହେଇଯାଇଛି।
ମନ୍ଦିର ଆସିଗଲେ। ନା ନା। ଏଇଠି। ଏବେ ମନ୍ଦିର। ଶନି ମନ୍ଦିର। ଇଏ ମୋ ପୁଅ, ଇଏ ମୁଁ, ମୋ ଗେଲା ପୁଅ।
ମନ୍ଦିର ଚାଲନ୍ତୁ ସିଧା ପଳେଇବା।
ହଁ, ଦେଖନ୍ତୁ, ମୋ ପୁଅ ମୋ ହାତ ଧରି ଧରି ଚାଲିଛି, ମାଆକୁ ଧରି ଧରି ନେଉଛି। ମୋ ପୁଅ ଭଳି ପୁଅ ଆଉ ଜଗତେ ନାହିଁ, ଜଗତେ ପାଇବିନି। ଏଇ ଦେଖ, ଏଇଠି ଶନି ଠାକୁରଙ୍କୁ ଗୋଟେ ମୁଣ୍ଡିଆ ମାରିଦେନି ଏଇଠୁ, ଏଇଠି ଲାଇଭ୍। ଏବେ କାହିଁ କେତେ କଷ୍ଟ କରି ଚଢ଼ିଲୁ, ଏତେ କଷ୍ଟ କରି ଚଢ଼ିଲୁ। ଏଠି ତେଲ ଢାଳିବା। ପୁଅ ଏଠି ତେଲ ଧରିଛି, ତେଲ ଢାଳିବ।
ପାଖରେ ହନୁମାନଜୀ ଅଛନ୍ତି। ବାସ୍ ବନ୍ଦ, ବାସ୍ ଦିଅ, ଏଠି ପକେଇ ଦିଅ, ଚାଲ। ସେ ଲାଇନରେ ଥିଲେ ଆପଣ ଦେଖିପାରିବେ, ଏଇଟା ପୁରା ବଡ଼ ଟର୍ଚ ଚାଲିଛି ନା। ଓମ୍ ଶନିଶ୍ଚରାୟ, ଓମ୍ ଶନିଶ୍ଚରାୟ, ଓମ୍ ଶନିଶ୍ଚରାୟ, ଓମ୍ ଶନିଶ୍ଚରାୟ।
ବାପା ପାଖେଇକି ଦେଖୁଛନ୍ତି।
ଜୟ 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 ଶନିଶ୍ଚରାୟ, ଓମ୍ ଶନିଶ୍ଚରାୟ, ଶନିଶ୍ଚରାୟ। ବକ୍ର ଦୃଷ୍ଟି ଦେଖିବ ସବୁବେଳେ, ଏମିତି ସିଧା ଅନେଇବନି। ଏଇଟା ଆମର।
ଦର୍ଶନ କରିଲ ମୋ ଭଳି?
ହଁ। ବାବୁନୁ।
ହଁ,
ବାବୁନୁ।
ଦାନପାତ୍ର। ଏଟା ଅଛି ଗୌରୀ ହବନ କୁଣ୍ଡ। ଏଠି ବାହାର ସାରି ବାହାରିଲେ। ଏଇ ପୁଅ ଚାଲିଛି ନାନୀ ଧରିକି। ହେଲା କାଉଣ୍ଟର, ଏଠି ଭୋଗ ନେଇକି ଯିବା। ଭୋଗ ଆଣିବେ। ବୋଉ, ବୋଉ ନା, ବାବା ନା।
ନବଗ୍ରହ ମନ୍ଦିର ପ୍ରଭୁ। ହଁ, ହେଇ ଚନ୍ଦ୍ର ମହାପ୍ରଭୁ, ମଙ୍ଗଳ ପ୍ରଭୁ। ହଁ, ଚलो ଧୀରେ ଧୀରେ ବାବୁ। ହଁ, ଠିଆ। ସିଂନାପୁରରୁ ଫେରୁଛୁ, ପୁଅ ଭୋକ ହେଉଛି, ବାପା ବୋଉ। ହୋଟେଲରେ ରହିଲୁ। ଶନି ସିଂନାପୁର ଫେରିଲା ବେଳେ ଏଇଠି ଆମେ ଖାଇବୁ।
କାଇ ପାମ୍ପଡ଼ ହେଇଛି, ପନିର ହେଇଛି, ତୋ ନାଇଁ ଖାଇବା ବରା ଦଉଛୁ।
କହ କହ।
ଏବେ ଆସିବ ହେଉଛି ଆଗ ମସଲା ପାମ୍ପଡ଼।
ଇଏ ଦୁମ୍ବଡ଼ା।
ସେଇ ହାତରେ ମୁଣ୍ଡ ମୁଣ୍ଡ ଖାଇବି।
ଦୁମ୍ବଡ଼ା ଭାଇ, ଇଏ ମା କାସିଲା।
ଡାଲ ଫ୍ରାଏ ଖାଇବୁ ନା? ଡାଲ ଫ୍ରାଏ। ଡାଲି ଖାଇବୁନି?
ବଢ଼ା ହବ, ଖାଇବା।
କହିଲା କହିଲା।
ମସଲା ପାମ୍ପଡ଼ ଆସିଗଲା। ଆମର ଭାତ, ଏଟା ପନିର କୋଫ୍ତା ଆଉ ଡାଲ ଫ୍ରାଏଟା ଆଣୁଛନ୍ତି।
ନାଇଁ।
ଆସିଗଲା ଆମର ଭାତ, ଡାଲି, କୋଫ୍ତା, ପନିର। ଖାଇବା ସମସ୍ତେ ଖାଉଛନ୍ତି। ଆମେ ଶନି ସିଂନାପୁରରୁ ଆସିକି ଶୋଇପଡ଼ିଥିଲୁ। ଏବେ ଉଠିକି ସବୁ ଆସିଗଲୁ ଚା ପିଇବା ପାଇଁ। ଫେର ବାହାରି ଆମେ ମନ୍ଦିର ଦର୍ଶନ ସାଇବାବା ପାଖକୁ ବାହାରିଲେ ଆମେ। ବାବା, ବୋଉ ସବୁ ବାହାରିଲା ମନ୍ଦିର। ହଁ, ଇଏ ଯାଇଛନ୍ତି ଚା ଆଣିବା ପାଇଁ। ଚା ପିଇବା, କ୍ଷୀର ପୁଅ ପିଇବ, ଯିବା ଆଉ। ସାଙ୍ଗମାନେ, ଏବେ ଆମେ ଚାଲିଲୁ ମନ୍ଦିର ଚା ପିଇକି। ପୁଅ ପିଇଲା କ୍ଷୀର। ଆଉ ବର୍ଷା ହେଇକି ପୁରା ଦେଖନ୍ତୁ, ପୁରା ଶୁଦ୍ଧ କରିଦେଇ ଯାଇଛି। ବଢ଼ିଆ ଲାଗୁଛି ଏବେ ମାହୋଲଟା, ବଢ଼ିଆ ଲାଗୁଛି, ଶାନ୍ତ ଶାନ୍ତ ଲାଗୁଛି। ବର୍ଷା ହେଇକି ପଳେଇଛି। ସବୁ ଚାଲିକି ଆସୁଛନ୍ତି। ହଁ, ହଉ, ଚାଲିଲୁ ମନ୍ଦିର। ସାଙ୍ଗମାନେ, ଏବେ ଆମେ ମନ୍ଦିର ଦର୍ଶନ କରିକି ଏବେ ଯାଉଛୁ ଭୋଜନାଳୟ। ଏଠି ବସିଛି, ଏପଟେ ବାପା, ବୋଉ, ନାନୀ ବସିଛନ୍ତି।